ଯାଜପୁର ଜିଲ୍ଲା କଳିଙ୍ଗନଗର ବାରଗାଡ଼ିଆଠାରେ ଆଜି ନୂଆ ଯାତ୍ରା ଋତୁ ପାଇଁ ଧଉଳିର ଆଖଡ଼ା ପୂଜା ଚଣ୍ଡୀ ପୂଜାରେ ଯାତ୍ରା ଧଉଳିର ପ୍ରଯୋଜକ ବିଶ୍ୱଜିତ ରାଜ ଓ ତାଙ୍କର ଧର୍ମପତ୍ନୀ ମଧୁସ୍ମିତା ରାଜ ଚଣ୍ଡୀ ପୂଜାର୍ଚ୍ଚନା କରିଥିଲେ। ସୂଚନା ମୁତାବକ, ଯାତ୍ରା ଋତୁ ପାଇଁ ନୂଆ ଯାତ୍ରା ବହି ଧଉଳି ଗଣନାଟ୍ୟର ମାଲିକ ବିଶ୍ୱଜିତ ରାଜ ଯାତ୍ରା ଧଉଳି କଳାକାରମାନଙ୍କର ଆଖଡ଼ା ପୂଜାର୍ଚ୍ଚନା ଅନୁଷ୍ଠିତ କରିଛନ୍ତି ଏବଂ ଯାତ୍ରା ଧଉଳି ଗଣନାଟ୍ୟ ଏ ବର୍ଷ ନୂଆ ରୂପ ନୂଆ ଢଙ୍ଗରେ ଚାଲିବ। ଚଣ୍ଡାଶୋକ, କିଏ କାନ୍ଦିନାହ ହାତଟେକ, ଆଉ ଗୋଟିଏ କଳା ସାନ୍ତେ ହୋ ଅଛ କେମନ୍ତେ, ଏହି ନାଟକ ଅନୁଷ୍ଠିତ ହେବ ଏବଂ ଚଣ୍ଡାଶୋକ ନାଟକର ହର ବାରିକ ଲେଖକଙ୍କର ଏହି ନାଟକଟି ବହୁତ ଚର୍ଚ୍ଚିତ, ଚମତ୍କାର କରୁଛି ଆଉ କରିବ ବୋଲି ଆଶା ବିଶ୍ୱାସ ରହିଛି। ଓଡ଼ିଶାର କଥା, ଓଡ଼ିଆଙ୍କ କଥା, ଏହି ନାଟକଟି ଭଲ ପ୍ରଦର୍ଶନ କରିବ ସାରା ଓଡ଼ିଶାରେ। ଏହିପରି ମଲ୍ଟିମିଡ଼ିଆ ଟିମ୍ ହେଉଛି ଯାତ୍ରା ଧଉଳି ଗଣନାଟ୍ୟ। କିପରି ସାରା ଓଡ଼ିଶାରେ ପରିଚିତ ହେବ ପ୍ରଥମ କରି ଯାତ୍ରା ଧଉଳି ଗଣନାଟ୍ୟ, ସେଥିପାଇଁ ଯାତ୍ରା ଧଉଳିର ଧଳା ଘୋଡ଼ା ଦେଖିବାକୁ ମିଳିଛି। ଏହି ଘୋଡ଼ାରେ ଅଶୋକ ଯିଏକି ଯୁଦ୍ଧ କରିବ, ଘୋଡ଼ାରେ ବସିକି ବାହାରିବେ, ନୂଆ ରୂପରେ ରଙ୍ଗରେ ଦେଖିବେ ଖାଲି ଯାତ୍ରା ଧଉଳିରେ। ପ୍ରଯୋଜକ ବିଶ୍ୱଜିତ ରାଜଙ୍କ ପାଇଁ ଏ ବର୍ଷ ଯାତ୍ରା ଋତୁ ନୂଆ ନାଟକ ଚଣ୍ଡାଶୋକର ସବୁଠୁ ବଡ଼ ମନୋରଞ୍ଜନ ଯାତ୍ରା କାର୍ଯ୍ୟ ଏ ବର୍ଷ ନାଟକ ଚଣ୍ଡାଶୋକ ହେଉଛି। ଅଶୋକର କଥା, ଯେଉଁଠିକି ସାରା ଓଡ଼ିଶାରେ ଯାତ୍ରା ଜଗତରେ ପ୍ରଥମ ଘୋଡ଼ା ଦେଖିବାକୁ ମିଳିଛି। ଘୋଡ଼ା ଅଶୋକର କଥା, ଯୁଦ୍ଧର କଥା, ଏସବୁ ନେଇ ଯାଜପୁର ଜିଲ୍ଲାର କଳିଙ୍ଗନଗର ବାରଗାଡ଼ିଆର ପ୍ରଯୋଜକ ବିଶ୍ୱଜିତ ରାଜଙ୍କର ଯାତ୍ରା ଧଉଳି ଗଣନାଟ୍ୟ ନୂଆ ଚେହେରା, ନୂଆ ନାଟକ, ନୂଆ ଚର୍ଚ୍ଚିତ, ନୂଆ ରୂପରେଖରେ ଆକର୍ଷିତ କରି ଓଡ଼ିଶାର ପ୍ରଥମ ସ୍ଥାନ କରିବ।
ବିଶ୍ୱଜିତ ରାଜ, ଯାତ୍ରା ଧଉଳିର ପ୍ରଯୋଜକ। ଶୁଣନ୍ତୁ, ଇଏ ଯାତ୍ରା ଧଉଳି ଦୀର୍ଘ ଦିନ ଧରି ଓଡ଼ିଶା ଯାତ୍ରା ପ୍ରେମୀମାନଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଇ ଆସୁଛି ସଦାବେଳେ। ଆଜି ଧଉଳି କଥା ନୁହଁ, ଇଏ ନୂଆ କଥା ନୁହଁ। ପ୍ରଥମ ଗେଟ୍ ଉପରେ ଚଢ଼ିକି, ବାଲକୁନିରେ ଚଢ଼ିକି ତଳକୁ ଯିବା, ଗୋଟେ ହେଲିକପ୍ଟର ଭଳିଆ ଗୋଟେ ସ୍କୁଟିକି ତିଆରି ହେଇଥିଲା ସେତେବେଳେ। ଆଉ ଚମତ୍କାରୀ ନାହିଁ ତ ନମସ୍କାର ନାହିଁ। ଧଉଳି ଗଣନାଟ୍ୟରେ ଚମତ୍କାର ହେଉଛି, ଯେହେତୁ ଚଣ୍ଡାଶୋକକୁ ନେଇକି ନାଟକ ହେଉଛି। ଏଠି ଓଡ଼ିଶାର ଗାରିମାର କଥା, କଳିଙ୍ଗ ଅଶୋକର କଥା, ଯୁଦ୍ଧର କଥା। ତେଣୁ ଆମେ ସମସ୍ତେ ଡାଇରେକ୍ଟର, ରାଇଟର, ଆକ୍ଟର, ଆମ ମ୍ୟାନେଜମେଣ୍ଟ ଟିମ୍ ସମସ୍ତେ ବସିକି ଗୋଟେ ଚିନ୍ତା କଲୁ ଯେ ଘୋଡ଼ାଟେ ଆଣିବା। ତାର ବି 6 ମାସ ଆମର ଆଣିବା ଆଣିବା ନେଇ, ଆଣିଲେ କ'ଣ ପଜିଟିଭ୍ ହେବ, କ'ଣ ନେଗେଟିଭ୍ ହେବ, କିଛି ଇଫେକ୍ଟ ପଡ଼ିବ ଦର୍ଶକଙ୍କ ଉପରେ, ଦୁନିଆ କଥା ଆଲୋଚନା ହେଉଛି। ଘୋଡ଼ା ଡେଇଁକି ପଳେଇବ, ଲୋକଙ୍କ ଉପରେ ଚଢ଼ିଯିବ, ଘୋଡ଼ା ମାନିବ ନାହିଁ। ଆପଣମାନଙ୍କୁ ମାଧ୍ୟମରେ ସାରା ଦର୍ଶକମାନଙ୍କୁ ମୁଁ କହୁଛି ଯେ ଘୋଡ଼ା ଗୋଟେ ପଶୁ, ସେ ଯାହା ବି ହେଲେ ସିଏ ସେମିତି, ସିଏ ବାଘ ନୁହେଁ, ଭାଲୁ ନୁହେଁ। ଘୋଡ଼ା ଆପଣମାନେ ଦେଖୁଥିବେ ପୁରୀ ସି ବିଚ୍ରେ ବୁଲୁଛି, ବାହାଘରରେ ଯାଉଛି, ସେଠି ବାଜା ବାଜୁଛି, ବାଣ ଫୁଟୁଛି, ଲାଇଟିଂ ବି ଅଛି, କିଛି ଅସୁବିଧା ହେଇନି। ସେମିତି ଯାତ୍ରାରେ ଆସିଲେ ସେ ନିଶ୍ଚିତ ଭାବରେ ପ୍ଲେ କରିବ। ସେ ନାଟକକୁ ମିଶୁଛି ବୋଲି ସେଥିପାଇଁ ଆମେ ଘୋଡ଼ା ଆଣିଛୁ। ଘୋଡ଼ା ଗୋଟେ ଆଣିକି ଗୋଟେ ସର୍କସ ଭଳିଆ ଘୋଡ଼ା ଆଣିନୁ। ଘୋଡ଼ା ସେ ଚଣ୍ଡା ଅଶୋକଙ୍କର କଥା ଯେତେବେଳେ ହେଉଛି, ଯୁଦ୍ଧର କଥା ଅଛି, ତେଣୁ ଘୋଡ଼ାଟିକି ଆମେ ନାଟକରେ ଦେଇଛୁ।
ଗୋଟେ କଥା କହିବା, ଯୋଉ ଦୁଇଟି ଯୋଉ ବହି ବର୍ତ୍ତମାନ କରୁଛନ୍ତି, ତେଣୁ ଏବେ କୋଉ ରଙ୍ଗରେ କେମିତି କ'ଣ ଚର୍ଚ୍ଚିତ ଯାତ୍ରା କହିବାକୁ ଗଲେ ଚଳେ। ସାରା ଓଡ଼ିଶାରେ ଏତେ ଯାତ୍ରା ପାର୍ଟି ଅଛି, କିନ୍ତୁ ନୂଆ ରଙ୍ଗରେ ଚର୍ଚ୍ଚିତ ଦେଖିବାକୁ ମିଳୁଛି ବର୍ତ୍ତମାନ। କେମିତି କଳାକାରମାନେ ବର୍ତ୍ତମାନ ଆକର୍ଷିତ କରିବେ ବୋଲି ଆପଣଙ୍କ
ସେତିକି ଥାଉ, ଭୋକ ଜୋର।
ମୁଁ ଆକାଶ ନନ୍ଦ, ବର୍ତ୍ତମାନ ଯାତ୍ରା ଧଉଳି କାମ କରୁଛି। ଏବଂ ନେକ୍ସଟ ନାଟକ ଦେଇଥିଲୁ କିଏ କାନ୍ଦିନା ହାତ ଟେକ, ଯେଉଁ ଲୋକଙ୍କ ପାଖରେ ପହଞ୍ଚିଥିଲା, ଆଉ ସାଇଲେଣ୍ଟ କିଲର। ଏ ବର୍ଷ ବିଶ୍ୱାସ ଅଛି, ଯେହେତୁ ଆତ୍ମବିଶ୍ୱାସ ଅଛି, ଯେଉଁ କଣ୍ଟ୍ରୋଭର୍ସି ପଶିବାନି, ଓନ୍ଲି ଏଣ୍ଟରଟେନମେଣ୍ଟ। ତେଣୁ ଯାତ୍ରା ଧଉଳି ନିଶ୍ଚୟ ପ୍ରଡକ୍ସନ୍ ଭଲ ହେବ, କାହିଁକିନା ଏଇଟା ଗୋଟେ ମଲ୍ଟିମିଡ଼ିଆ ଟିମ୍ ଅଛି ଆମର। ଗୋଟେ ଯେଉଁ ଯେଉଁ ଷ୍ଟାଫ୍ ଅଛନ୍ତି ଆମର, ଗୋଟେ ମଲ୍ଟି ଟ୍ୟାଲେଣ୍ଟ ଷ୍ଟାଫ୍, ସମସ୍ତେ ଅଲରାଉଣ୍ଡର ଭଳିଆ କାମ କରନ୍ତି। ଲକ୍ଷ୍ମୀଧର ହୁଅନ୍ତୁ କି ଆମର ଯିଏ ସବୁ ଅଛନ୍ତି, ଗଙ୍ଗା ମ୍ୟାଡ଼ାମ୍ ହୁଅନ୍ତୁ, ରୁଦ୍ରବାବୁ ହୁଅନ୍ତୁ, ଯିଏ ବି ଅଛନ୍ତି, ସବୁ ମଲ୍ଟିମିଡ଼ିଆ, ସମସ୍ତେ ନିଶ୍ଚୟ ପ୍ରଡକ୍ସନ୍ ଭଲ ଦେବେ।
ଏ ସାରା ଓଡ଼ିଶାର ବହୁତ ଚର୍ଚ୍ଚିତ ଯାତ୍ରା କହିଲେ ଚଳେ, କାହିଁକି ଦେଖିବାକୁ ମିଳୁଛି ବର୍ତ୍ତମାନ ଘୋଡ଼ା ନୂଆ ରଙ୍ଗ, ନୂଆ ରୂପରେ କେମିତି ଲୋକଙ୍କୁ ଆକୃଷ୍ଟ କରିବ?
ଘୋଡ଼ା ଯେତେବେଳେ ପ୍ରଥମ ଆସି ଭିଡ଼ିଓ ତିଆରି ହେଲା ବା ଆସିଲା, ଆମର ନିଷ୍ପତ୍ତି ନିଆହେଲା ଯେ ଘୋଡ଼ା ଆସିବ, ଦିଆଯିବ, କଣ୍ଟେଣ୍ଟସ୍ ବନାଯିବ, ସେଇ ଅନୁସାରେ ନାଟକ ତିଆରି ହେବ। ସେତେବେଳେ ହିଁ ଲୋକ ତାର ବୋଧେ ବହୁତ ଭ୍ୟୁ ବି ଯାଇଥିଲା ଭିଡ଼ିଓରେ, ଆଉ ଲୋକଙ୍କ ପାଖରେ ପହଞ୍ଚିଲା। ମୁଁ ବୋଧେ ଗାଁକୁ ଯାଇଥିଲି ଛୁଟିରେ ବି, ସେ କହିଲେ ଯେ ତମର ଗୋଟେ ଘୋଡ଼ା ଆସିଛି ଆଉ ସେଟା ଲୋକଙ୍କ ଭିତରେ ଡେଇଁ ପଡ଼ିବନି ତ? ମୁଁ ନା, ତା ଟ୍ରେନିଂ ଅଛି ଆଉ ସେ ଠିକ୍ସେ ନାଟକରେ ୟୁଜ୍ ହେବ, ଠିକ୍ସେ ଯିବ, ଠିକ୍ସେ ଆସିବ ବୋଲି ମୋର ବି ଆତ୍ମବିଶ୍ୱାସ ଅଛି।